ବାଲେଶ୍ୱର ଏଫଏମ୍ କଲେଜରେ ଛାତ୍ରୀ ଆତ୍ମାହୁତି ଘଟଣା ଯାହା ସାରା ରାଜ୍ୟକୁ ଦୋହଲାଇ ଦେଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିଲ୍ଲୀ ଗସ୍ତରେ ଯାଇଥିଲେ, କିନ୍ତୁ ଏ ଘଟଣା ସମ୍ପର୍କରେ ଜାଣିବା ପରେ ଆଜି ଦିଲ୍ଲୀରୁ ଭୁବନେଶ୍ୱର ଆସିଛନ୍ତି ଏବଂ ଭୁବନେଶ୍ୱର ଏୟାରପୋର୍ଟରେ ଏକ ପ୍ରତିକ୍ରିୟା ରଖିଥିଲେ ଯେ ବର୍ତ୍ତମାନ ସମୟରେ ଏ ଘଟଣା ଯଦି କୁହାଯାଇପାରିବ ଖୁବ୍ ସମ୍ବେଦନଶୀଳ ଏବଂ ଏ ଘଟଣା କାହିଁକି ଘଟିଲା ଏବଂ ଛାତ୍ରୀ ଜଣଙ୍କ ଏମିତି ପଦକ୍ଷେପ କାହିଁକି ନେଲେ, ଏ ସମ୍ପର୍କରେ ଏକ ତଦନ୍ତ ଟିମ୍ ଗଠନ କରାଯାଇଛି। ପରେ ଏ ସମ୍ପର୍କରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଦୋଷୀଙ୍କ ଉପରେ। ପରେ ଭୁବନେଶ୍ୱର ଏମ୍ସ ହସ୍ପିଟାଲ ଯାଇଥିଲେ, ସେଠାକୁ ଯାଇ ସ୍ଥିତି ମଧ୍ୟ ପରଖିଥିଲେ, ଡାକ୍ତରୀ ଟିମ୍ଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ସେ ପରବର୍ତ୍ତୀ ସମୟରେ ପ୍ରାୟ ପାଖାପାଖି 40 ମିନିଟ୍ ଧରି ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ ଯାଇ ସେଠି ଡାକ୍ତରୀ ଟିମ୍ଙ୍କ ସହିତ ଆଲୋଚନା କରିଥିଲେ। ପରେ ଆସି ପ୍ରତିକ୍ରିୟା ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେ ବର୍ତ୍ତମାନ ସମୟରେ ସ୍ଥିତି ଖୁବ୍ ଗୁରୁତ୍ୱପୂର୍ଣ୍ଣ ଏବଂ ପୀଡ଼ିତା ଜଣଙ୍କର ସ୍ଥିତି ସଙ୍କଟାପନ୍ନ ରହିଛି, 24 ଘଣ୍ଟା ଖୁବ୍ ଗୁରୁତ୍ୱପୂର୍ଣ୍ଣ ରହୁଛି। ଏମ୍ସରେ ମଧ୍ୟ ମେଡିକାଲ ଟିମ୍ ଗଠନ କରାଯାଇଛି, ଆଗାମୀ 24 ଘଣ୍ଟା ଖୁବ୍ ଗୁରୁତ୍ୱପୂର୍ଣ୍ଣ ରହୁଛି। ଦିଲ୍ଲୀ ଏମ୍ସରେ ଯେମିତି ଚିକିତ୍ସା କରାଯାଉଛି, ଠିକ୍ ସେମିତି ଭୁବନେଶ୍ୱର ଏମ୍ସରେ ଚିକିତ୍ସା କରାଯାଉଛି। ଆବଶ୍ୟକ ହେଲେ ଏୟାରଲିଫ୍ଟ କରାଯିବ, କାହିଁକିନା ବର୍ତ୍ତମାନ ସମୟରେ ପୀଡ଼ିତାଙ୍କର ଅବସ୍ଥା ଖୁବ୍ ସଙ୍କଟାପନ୍ନ ରହିଥିବା ବେଳେ ବର୍ତ୍ତମାନ ଏୟାରଲିଫ୍ଟ କରିବା ଅସୁବିଧା ହୋଇପଡ଼ିବ। ତେବେ ଯଦି କୁହାଯାଉଛି ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର ଯଦି ହୁଏ, ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତର କରାଯିବ, ଏୟାରଲିଫ୍ଟ କରାଯିବ ବୋଲି ମୋହନ ଚରଣ ମାଝୀ ଆଜି ପ୍ରତିକ୍ରିୟା ରଖିଛନ୍ତି। ତେବେ ଏ ନେଇ ତଦନ୍ତ ଟିମ୍ ମଧ୍ୟ ଗଠନ କରାଯାଇଛି। ସେମାନେ ରିପୋର୍ଟ ପ୍ରଦାନ କରିବା ପରେ ଦୋଷୀଙ୍କୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିଆଯିବ ବୋଲି ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ନିଜର ପ୍ରତିକ୍ରିୟା ରଖିଥିଲେ। ଅନ୍ୟପଟର ଚିତ୍ର ଯଦି ଆମେ ଦେଖିବା, ଆଜି ମୁଖ୍ୟମନ୍ତ୍ରୀଙ୍କର ବାସଭବନକୁ ଘେରାଇଛନ୍ତି କଂଗ୍ରେସ ଏବଂ ବିଜୁ ଜନତା ଦଳର ନେତା ମନ୍ତ୍ରୀମାନେ ଏବଂ ରାଜରାସ୍ତାକୁ ଓହ୍ଲାଇ ବିଜୁ ଜନତା ଦଳ ଓ କଂଗ୍ରେସ ପ୍ରତିବାଦ କରିଛି। ମୁଖ୍ୟମନ୍ତ୍ରୀଙ୍କର ବାସଭବନ ସମ୍ମୁଖରେ ବିଜେଡି ପ୍ରତିବାଦ କରୁଛି। ଛାତ୍ରୀଙ୍କୁ ଏହି ପ୍ରତିବାଦ କାହିଁକି ନା ଛାତ୍ରୀଙ୍କୁ ନ୍ୟାୟ ଦେବା ପାଇଁ। ବାଲେଶ୍ୱର ଏଫଏମ୍ କଲେଜରେ ଯେଉଁ ଛାତ୍ରୀ ଆତ୍ମାହୁତି ଉଦ୍ୟମ ଘଟଣା, ଏହି ପ୍ରସଙ୍ଗକୁ ନେଇ ଆଜି ମୁଖ୍ୟମନ୍ତ୍ରୀଙ୍କର ବାସଭବନକୁ ଘେରାଉ କରିଛି କଂଗ୍ରେସ ଏବଂ ବିଜେଡି ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ ମଧ୍ୟ କରିଛି। ତେବେ ଛାତ୍ରୀଙ୍କୁ ନ୍ୟାୟ ଦେବା ପାଇଁ ଜୋର ଧରିଛି ଦାବି। ବାଲେଶ୍ୱର ଏଫଏମ୍ କଲେଜରେ ଛାତ୍ରୀ ଆତ୍ମାହୁତି ଘଟଣାରେ ପ୍ରତିକ୍ରିୟା ବି ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେ ସ୍ଥିତି ବର୍ତ୍ତମାନ ସମୟରେ ସଙ୍କଟାପନ୍ନ ପୀଡ଼ିତାଙ୍କର ଏବଂ ଯଦି ଆବଶ୍ୟକ ହୁଏ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତର କରାଯିବ। ତେବେ ବାଲେଶ୍ୱର ଘଟଣାକୁ ସରକାର ଗୁରୁତ୍ୱର ସହିତ ନେଉଛନ୍ତି ବୋଲି ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ତେବେ ଏମ୍ସ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ମୁଖ୍ୟମନ୍ତ୍ରୀ। କେଉଁ ପରିସ୍ଥିତିରେ ଘଟଣା ଘଟିଲା ସେ ନେଇ ତଦନ୍ତ ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କମିଟି ଗଢ଼ାଯାଇଛି। ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ଭବିଷ୍ୟତରେ ଏଭଳି ଘଟଣାର ପୁନରାବୃତ୍ତି ନ ହେବ ସେଥିପାଇଁ ସରକାର ଯତ୍ନବାନ ହେଉଛନ୍ତି। କଲେଜ ଏବଂ ବୈଷୟିକ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ରାଗିଂ, ଯୌନ ନିର୍ଯାତନା ନ ଘଟିବ ସେ ନେଇ ଆଗୁଆ ପଦକ୍ଷେପ ନେବାକୁ ସରକାର ନିଷ୍ପତ୍ତି ନେଉଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜର ପ୍ରତିକ୍ରିୟାରେ ରଖିଛନ୍ତି। ତେବେ ବାଲେଶ୍ୱର ଫକୀରମୋହନ ମହାବିଦ୍ୟାଳୟ ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ ଘଟଣାରେ ଏଇସବୁ ଘଟଣା ସମ୍ପର୍କରେ ଚିକିତ୍ସିତ ହେଉଛନ୍ତି ବର୍ତ୍ତମାନ ସମୟରେ ପୀଡ଼ିତା। ଏମ୍ସ ବର୍ନ ୱାର୍ଡରେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି ପୀଡ଼ିତା। ଯାହା କୁହାଯାଉଛି ତାଙ୍କ ଶରୀରର 90ରୁ 95% ପୋଡ଼ିଯାଇଛି, କିଡନୀ ଏବଂ ଲଙ୍ଗସ ଉପରେ ମଧ୍ୟ ଏହା ପ୍ରଭାବିତ ହେଉଛି। ତେବେ ଛାତ୍ରୀ ଜଣଙ୍କ ଅତି ସଙ୍କଟାପନ୍ନ ଅବସ୍ଥାରେ ଥିବା ଏମ୍ସ ନିର୍ଦ୍ଦେଶକ ଡାକ୍ତର ଆଶୁତୋଷ ବିଶ୍ୱାସ ସୂଚନା ଦେଇଛନ୍ତି। ତେବେ ତା ପରବର୍ତ୍ତୀ ସମୟରେ ଏମ୍ସ ଯାଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏବଂ ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଚିକିତ୍ସା କେମିତି କ'ଣ ହେଉଛି, ପୀଡ଼ିତାଙ୍କୁ ଯାଇ ଭେଟି ପୀଡ଼ିତାଙ୍କର ଚିକିତ୍ସା କେମିତି କ'ଣ ଚାଲିଛି ସେ ସମ୍ପର୍କରେ ମଧ୍ୟ ଡାକ୍ତରୀ ଟିମ୍ଙ୍କ ସହିତ ଆଲୋଚନା କରିଥିଲେ। ପୀଡ଼ିତାଙ୍କ ଜୀବନ ବର୍ତ୍ତମାନ ସମୟରେ ଖୁବ୍ ସଙ୍କଟାପନ୍ନ ବୋଲି ଯାହା ଏମ୍ସର ଡିରେକ୍ଟର ଯିଏ ଅଛନ୍ତି ଡାକ୍ତର ଆଶୁତୋଷ ବିଶ୍ୱାସ ସେ ପ୍ରତିକ୍ରିୟା ରଖୁଥିଲେ। ତେବେ 12 ଜଣିଆ ଡାକ୍ତରୀ ଦଳ ଚିକିତ୍ସାରେ ନିୟୋଜିତ ରହିଛନ୍ତି। ଏହି ଘଟଣାରେ ଉଚ୍ଚଶିକ୍ଷା ବିଭାଗ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି କଲେଜର ଅଧ୍ୟକ୍ଷ ଦିଲ୍ଲୀପ କୁମାର ଘୋଷ ଓ ଅଭିଯୁକ୍ତ ସହକାରୀ ପ୍ରଫେସର ସମୀର କୁମାର ସାହୁଙ୍କୁ ନିଲମ୍ବିତ କରିଛନ୍ତି ଏବଂ ସମୀର କୁମାର ସାହୁଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ଏଥିସହିତ ସହକାରୀ ପ୍ରଫେସର ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେପଟେ ଫକୀରମୋହନ କଲେଜରେ ଛାତ୍ରୀ ଦେହରେ ନିଆଁ ଲଗାଇଦେବା ଘଟଣାକୁ ନେଇ ସାରା ରାଜ୍ୟରେ ଅସନ୍ତୋଷ ମଧ୍ୟ ବଢ଼ି ଚାଲିଛି। କାହିଁକି ଓ କେଉଁ ପରିସ୍ଥିତିରେ ଛାତ୍ରୀ ଜଣକ ଆତ୍ମହତ୍ୟା ଉଦ୍ୟମ କଲେ ତାର ତଦନ୍ତ ହେବ। ଏଥିପାଇଁ 3 ଜଣିଆ କମିଟି ଗଠନ ହୋଇଛି। ଆଜି ଫକୀରମୋହନ ମହାବିଦ୍ୟାଳୟ ଯିବେ 3 ଜଣିଆ ତଦନ୍ତ କମିଟି। ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଉଚ୍ଚଶିକ୍ଷା ନିର୍ଦ୍ଦେଶକଙ୍କ ଅଧ୍ୟକ୍ଷତାରେ ଜଣେ ଯୁଗ୍ମ ସଚିବ ରାଙ୍କର ମହିଳା ଅଧିକାରୀ, ଜଣେ ବରିଷ୍ଠ କଲେଜ ଅଧ୍ୟକ୍ଷଙ୍କୁ ନେଇ ଏକ କମିଟି ଗଠନ କରାଯାଇଛି। କମିଟିର ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଏ ସମୟର ବର୍ତ୍ତମାନ ବଡ଼ ଖବର ଯାହା ଆସୁଛି।
ମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା ଯେ ବର୍ତ୍ତମାନ ସମୟରେ ପୀଡ଼ିତାଙ୍କର ଅବସ୍ଥା ଖୁବ୍ ଗୁରୁତ୍ୱପୂର୍ଣ୍ଣ ରହିଛି, ସଙ୍କଟାପନ୍ନ ରହିଛି, ଯଦି ଆବଶ୍ୟକ ହୁଏ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତର କରାଯିବ ଏୟାରଲିଫ୍ଟରେ। ଏବଂ ଆଉ ଗୋଟିଏ ପଟରେ ଚିତ୍ର ଆସୁଛି ଯେ ମୁଖ୍ୟମନ୍ତ୍ରୀ ଏଇ ଘଟଣା ଯେତେବେଳେ ଏକ ସମ୍ବେଦନଶୀଳ ଘଟଣା ଏବଂ ଏଇ ଘଟଣାକୁ ନେଇ ଆଜି ବିଜେଡି ଏବଂ କଂଗ୍ରେସ ମୁଖ୍ୟମନ୍ତ୍ରୀଙ୍କର ବାସଭବନକୁ ଘେରାଉ କରିବା ସହିତ ରାଜରାସ୍ତାରେ ପ୍ରତିବାଦ କରିଛନ୍ତି, ବିରୋଧ କରିଛନ୍ତି ଏହି ଘଟଣାକୁ ନେଇ। ତେବେ ବର୍ତ୍ତମାନ ସମୟରେ ଦେଖାଯାଉଛି ଏ ବଡ଼ ଅପଡେଟ୍ ଏବଂ ଆଗକୁ କ'ଣ ଏ ଘଟଣାରେ ସରକାର ନିଷ୍ପତ୍ତି ନେଉଛନ୍ତି ଏବଂ ପୀଡ଼ିତାଙ୍କର ଅବସ୍ଥା କେଉଁ ଆଡ଼କୁ ଯାଉଛି ତାହା ଦେଖିବା ବାକି ରହିଲା। ଆମ ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।